ତ ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ମୋବାଇଲରେ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ।
ଦେଖନ୍ତୁ, ଫାଷ୍ଟ ଆମର ଏଠି ୟୁଟ୍ୟୁବରେ ଯେମିତି ଆମେ ଆସିଯିବା, ତ ୟୁଟ୍ୟୁବରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆମେ କ୍ଲିକ୍ କରିବା। ଯେମିତି ଦେଖନ୍ତୁ, କ୍ଲିକ୍ କରିବା, ଏଠି ଆମକୁ ବହୁତ ସାରା ଗୁଗୁଲ୍ ଆକାଉଣ୍ଟ, ସୁଇଚ୍ ଆକାଉଣ୍ଟ ଆପଣଙ୍କୁ ମିଳିଯିବ। ତ ଆମେ ଏଠି ଭ୍ୟୁ your channel ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ଭ୍ୟୁ your channel ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଯଦି ଆପଣଙ୍କର ଭ୍ୟୁ your channel ନ ଶୋ କରୁଛି, ତ ଆପଣ ଜିମେଲ୍ ମାଧ୍ୟମରେ ବି ଏଠି ଆପଣ ଆସିପାରିବେ। ଠିକ୍ ଅଛି, ଜିମେଲ୍ ଆକାଉଣ୍ଟକୁ ଯେମିତି ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ ଆପଣଙ୍କୁ ଅପସନ୍ ଆସିଯିବ। ଯେମିତି କ୍ଲିକ୍ କରିବେ, ତ ଆମକୁ ଆପଣଙ୍କ ଅପସନ୍ ଆସିଯିବ। ତ ମୁଁ ଏଠି ପ୍ରୋଫାଇଲ୍ ଫଟୋ ଏବଂ କଭର୍ ଫଟୋ ଲଗେଇକି ରଖିଛି। ଆପଣଙ୍କୁ ଯଦି ନ ଲଗେଇଛନ୍ତି, ତ ଆପଣ ଏଠୁ ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ପିକ୍ଚର ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠୁ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିପାରିବେ। ଠିକ୍ ଅଛି, ପ୍ରୋଫାଇଲ୍ ଫଟୋର କଭର୍ ଫଟୋର ବି ସେମ୍। ଠିକ୍ ଅଛି, ସେମିତି ଆପଣ କଭର୍ ଫଟୋର ବି ଏଠି ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ତ ମୁଁ ଏବେ ଆପଣଙ୍କୁ ସେଟିଂ କହିବି। ଠିକ୍ ଅଛି, ଚ୍ୟାନେଲରେ ଆପଣ ଯେମିତି profile photo, cover photo change କରିଦେବେ। ଠିକ୍ ଅଛି, ଏବଂ ଆପଣଙ୍କର ନାମ କେମିତି ଚେଞ୍ଜ କରିବେ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସେଟଅପ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଯେମିତି ଏଠିକି ମୁଁ ସ୍କ୍ରଲ୍ କରିବି, ତ ଦେଖନ୍ତୁ, ଏଠି ଆମକୁ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ସେଟିଂ। ତ ସେଟିଂ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ସେଟିଂ ଉପରେ କ୍ଲିକ୍ କରିବି, ତ ମୁଁ ଆମକୁ ଏଠି ବହୁତ ସାରା ଅପସନ୍ ଆସିଯିବ। ଠିକ୍ ଅଛି, ତ ମୁଁ ଫାଷ୍ଟ ଆକାଉଣ୍ଟରେ ଯିବି, ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍। ଠିକ୍ ଅଛି, ତ ଫାଷ୍ଟ ଅପସନ୍ରେ ଏଇଠି ରହିଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆମକୁ ଆସିଯିବ ଜେନେରାଲ। ଜେନେରାଲ ଆମର ଯାହା ଅଛି, ଆମକୁ ସେୟା ରଖିବାକୁ ପଡ଼ିବ। ଯଦି ଆପଣ ନାହିଁ, ଏଠି USD dollar ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ତ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଆମକୁ ଏଠି ଆସିବ ବେସିକ୍ ଇନଫୋ। ଠିକ୍ ଅଛି, ତ ଆପଣ ଏଠି ସେକେଣ୍ଡ ଅପସନ୍ରେ ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ, ଆପଣଙ୍କ କଣ୍ଟ୍ରି ଯେଉଁଠି ବି ଅଛି। ଦେଖନ୍ତୁ, ଯେମିତି ମୋ କଣ୍ଟ୍ରି ଅଛି ଇଣ୍ଡିଆ। ତ ଏଠି ଆପଣ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଇଣ୍ଡିଆ ସିଲେକ୍ଟ କରିନେବି। ଦେଖନ୍ତୁ, କଣ୍ଟ୍ରି ସିଲେକ୍ଟ ଆମର ଇଣ୍ଡିଆ ହେଇଗଲା। ତ ସେକେଣ୍ଡ ଅପସନ୍ ଦେଖନ୍ତୁ, କିୱାର୍ଡ଼ ଦେଇଛି। ଠିକ୍ ଅଛି, ତ କିୱାର୍ଡ଼ରେ ଆପଣଙ୍କ ଚ୍ୟାନେଲରେ କିୱାର୍ଡ଼, ଆପଣଙ୍କ ଚ୍ୟାନେଲର ନାମ ଏବଂ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଯଦି ବ୍ଲଗ୍ ବନାଉଛନ୍ତି, ଆପଣ ଦେଇଦେବେ ଓଡ଼ିଆ ବ୍ଲଗ୍, ବା ଯଦି ଆପଣ ହିନ୍ଦୀ ବ୍ଲଗ୍ ବନାଉଛନ୍ତି ବା କୌଣସି ଟେକ୍ନୋଲୋଜି ଭିଡ଼ିଓ ବନାଉଛନ୍ତି, ଓଡ଼ିଆ ଟେକ୍, ହିନ୍ଦୀ ଟେକ୍ ଆପଣ ଦେଇପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଏଠି ଦେଇଦେବି। ଯେମିତି କିୱାର୍ଡ଼ ଦେଇସାରିଲା ପରେ ଆମେ ଏଠି ମୁଁ ଏଠି କିୱାର୍ଡ଼ ଯେଉଁ ଅଛି ସିଲେକ୍ଟ କରିନେଲି। ଠିକ୍ ଅଛି, ତ ଏଠି ଆପଣ ବେସିକ୍ ଇନଫୋରେ ଆପଣଙ୍କର ବେସିକ୍ ଇନଫୋ ଯେଉଁ ରହିଛି, ଆପଣ ଏଠି ଏହାର କାମ ସରିଗଲା। ଏବଂ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ। ଠିକ୍ ଅଛି, ତ ଆଡ଼ଭାନ୍ସ ସେଟିଂରେ ଆପଣ "I want to review this setting for every video"। ଠିକ୍ ଅଛି, ତ ଆପଣ ଏଇଟାକୁ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ ବା ସେକେଣ୍ଡ ଅପସନ୍ରେ ବି କ୍ଲିକ୍ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କର ଏଠି ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ଅଛି, ତ ଆପଣ ଏଠି ଲିଙ୍କ ଆକାଉଣ୍ଟ କରିପାରିବେ। ଯଦି ନାହିଁ, ଏହାକୁ ସେମିତି ରଖିବାକୁ ଦେବେ। ଠିକ୍ ଅଛି, ତ ଅଟୋମେଟିକ୍ କ୍ୟାପସନ୍ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟକୁ ଆପଣ ଏଠି ଯାଇପାରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ବାସ୍ ସେଟିଂ ଚେଞ୍ଜ କେମିତି କରିବେ କହୁଛି। ତ ଫିଚର୍ ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କୁ ଏମିତି ଆସିବ, ଷ୍ଟାଣ୍ଡାର୍ଡ଼ ଫିଚର୍ରେ ଏନାବୁଲ୍ ଆସିବ ଏବଂ ଇଣ୍ଟରମିଡ଼ିଏଟ୍ ଫିଚର୍ସ, ଇଏ ଦୁଇଟା ଅପସନ୍ରେ ଆପଣଙ୍କୁ ଏଲିଜିବିଲିଟି ଆସିବନି। ଠିକ୍ ଅଛି, ତ ଆପଣ ଯେତେ ପର୍ଯ୍ୟନ୍ତ ବି ଭିଡ଼ିଓ ଅପଲୋଡ଼ ନ କରୁଛନ୍ତି, ଆପଣ ଏହାକୁ ଏମିତି ରଖିବାକୁ ଦେବେ। ଠିକ୍ ଅଛି, ତ ଅପଲୋଡ଼ ଡିଫଲ୍ଟ ଯେମିତି କ୍ଲିକ୍ କରିବେ, ଏଠି ଆପଣ ଟାଇଟେଲ୍ ସିଲେକ୍ଟ କରିପାରିବେ। ଯେମିତି ମୁଁ ଡେସ୍କ୍ରିପସନ୍ ସିଲେକ୍ଟ କରିବି। ଆପଣ ଯେକୌଣସି ବି ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ, ଆପଣଙ୍କର ଅଟୋମେଟିକ୍ ଏଠି ଡେସ୍କ୍ରିପସନ୍ ଯେଉଁ ଅଛି ଆସିଯିବ। ଠିକ୍ ଅଛି, ତ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଯେମିତି ମୁଁ ଏଠି ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ଏଠି ଯେମିତି ଡେସ୍କ୍ରିପସନ୍ ଦେଇଦେଲି, ତ ମୁଁ ଏଠି ସୋସିଆଲ ମିଡ଼ିଆରେ ଲିଙ୍କ୍ ବି ଏଠି ଆଣିକି କପି ପେଷ୍ଟ ବି କରିପାରିବି। ଠିକ୍ ଅଛି, ତ ମୁଁ ଏଠି ଡେସ୍କ୍ରିପସନ୍ ଏମିତି ସିଲେକ୍ଟ କରିନେଉଛି ଏବଂ ଭିଜିବିଲିଟି ଷ୍ଟାଟସ୍ରେ ମୁଁ ଏହାକୁ ପବ୍ଲିକ୍ କରିଦେବି। ଠିକ୍ ଅଛି, ତ ପବ୍ଲିକ୍ କଲା ପରେ ଏଠି ଟ୍ୟାଗ୍ ଦେଖନ୍ତୁ, ଟ୍ୟାଗ୍ ବି ଏଠି ଆପଣ ଦେଇପାରିବେ। ଯେମିତିକି ମୋର ଏଠି ବ୍ଲଗ୍ର ଟ୍ୟାଗ୍, ତ ମୁଁ ଏଠି ଚାରୋଟି ଟ୍ୟାଗ୍ ମୁଁ ଏଠି ସିଲେକ୍ଟ କରିନେବି। ଠିକ୍ ଅଛି, ଡେସ୍କ୍ରିପସନ୍, ଭିଜିବିଲିଟି ଏବଂ ଟ୍ୟାଗ୍ ସିଲେକ୍ଟ କରିନେଲି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆଡ଼ଭାନ୍ସ ସେଟିଂରେ ଯିବା। ଆଡ଼ଭାନ୍ସ ସେଟିଂରେ ଦେଖନ୍ତୁ, ଆମର ଯେମିତି ଅଛି ଆପଣଙ୍କୁ ସେମିତି ରଖିବାକୁ ଦେବେ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ସେକେଣ୍ଡରେ ଦେଖନ୍ତୁ, କ୍ୟାଟେଗୋରୀ ଦେଇଛି। କ୍ୟାଟେଗୋରୀରେ ଆପଣ ଯେକୌଣସି ବି କ୍ୟାଟେଗୋରୀ। ଠିକ୍ ଅଛି, ତ ଯେମିତିକି ମୁଁ ଏବେ ବ୍ଲଗ୍ ଚ୍ୟାନେଲ୍ ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖେଇଲି। ଠିକ୍ ଅଛି, ଆପଣ ଯଦି କମେଡ଼ି, ଏଜୁକେସନ୍ ଯେଉଁ ପ୍ରପରରେ ଆପଣଙ୍କ ଆକାଉଣ୍ଟ ଥିବ, ଆପଣ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତିକି ମୁଁ ଏଠି ପିପୁଲ୍ସ ଆଣ୍ଡ ବ୍ଲଗ୍ ସର୍ଚ୍ଚ କରିବି। ଠିକ୍ ଅଛି, ତ ଯେମିତି ବ୍ଲଗ୍ ଚ୍ୟାନେଲ୍ ମୋର, ତ ଲାଙ୍ଗୁଏଜ୍ ଏଠି ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବି ଓଡ଼ିଆ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ ଆସିଯିବ ଓଡ଼ିଆ। ଆପଣ ଯେଉଁ କ୍ୟାଟେଗୋରୀରେ ଲାଙ୍ଗୁଏଜରେ ଭିଡ଼ିଓ ବନେଇବାକୁ ଚାହିଁବେ, ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। କ୍ୟାପସନ୍ ସାର୍ଟିଫିକେଟ୍ ଆପଣ ଏଠି ଆପଣଙ୍କୁ ନନ୍ରେ ରଖିବାକୁ ଦେବ। ଠିକ୍ ଅଛି, ତ select language and description language। ତ ଏଠି ଆପଣଙ୍କର ଡେସ୍କ୍ରିପସନ୍ ଏବଂ ଆପଣଙ୍କର ଯେଉଁ ରହିଛି, ଆପଣ ଟାଇଟେଲ୍, ଡେସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଏଠି ଚୁଜ୍ କରୁଛନ୍ତି। ଠିକ୍ ଅଛି, ତ ମୁଁ ଏଠି ଇଂଲିଶ ସର୍ଚ୍ଚ କରିଦେବି। ଠିକ୍ ଅଛି, ତ ମୁଁ ଯେମିତି ଏଠି ଇଂଲିଶରେ ଲେଖୁଛି, ତ ମୁଁ ଏଠି ଇଂଲିଶ ଇଣ୍ଡିଆ ଚୁଜ୍ କରିନେବି। ଠିକ୍ ଅଛି, ତ କମେଣ୍ଟସ୍ ଏହାକୁ ଚାହିଁଲେ ଆପଣ କମେଣ୍ଟସ୍ ଅନ୍ କରିପାରିବେ, ଅଫ୍ ବି ରଖିପାରିବେ। ଠିକ୍ ଅଛି, ତ ମୁଁ ଏହାକୁ ଅନ୍ ରଖିବି। ଠିକ୍ ଅଛି, ତ show me how many viewers like this video, ଏଠି ଆପଣ ଚାହିଁଲେ ଶୋ କରିପାରିବେ ଏବଂ ହାଇଡ୍ ବି କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଅନ୍ ଅଫ୍ ବି କମେଣ୍ଟ କରିପାରିବେ। ଠିକ୍ ଅଛି, ତ ଡେମୋଗ୍ରାଫିରେ ଏଠି ଆପଣ ଦେଖନ୍ତୁ, ଟେକ୍ ସର୍ଭେରେ ଆପଣ ଏଠି କ୍ରିଏଟର ଡେମୋଗ୍ରାଫିରେ ଯେମିତି ଟେକ୍ ସର୍ଭେ ଉପରେ କ୍ଲିକ୍ କରିବେ, ଆପଣ କେଉଁ କାଟେଗୋରୀରେ ଭିଡ଼ିଓ ବନାଉଛନ୍ତି ଏବଂ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଏଠି ଆପଣଙ୍କୁ ପଚାରିବ। ଏଠୁ ଆପଣଙ୍କର update in response one every 40 days, ଠିକ୍ ଅଛି। 40 ଡେଜ୍ରେ ଆପଣଙ୍କର ଅପଡେଟ୍ ହେଇଯିବ, ଠିକ୍ ଅଛି। ତ ଚାହିଁଲେ ଏଟାକୁ ଆପଣ କରିପାରିବେ। ତ ଏଗ୍ରିମେଣ୍ଟ ଦେଖନ୍ତୁ, ଯେମିତି ଏଠି ହେଇଯିବ, ତ ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଯେମିତିକି ୟୁଟ୍ୟୁବରେ ଯେତିକି ବି ସେଟିଂସ୍ ଅଛି, ମୁଁ ଏଠୁ କ୍ଲିୟର କରିଦେଲି। କିୱାର୍ଡ଼, ଡେସ୍କ୍ରିପସନ୍, ଟାଇଟେଲ୍ ଯେମିତି ମୁଁ ଏଠି କରିକି ଆପଣଙ୍କୁ କହିଲି। ତ ଏଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେବି, ଠିକ୍ ଅଛି। ଏବଂ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, କଷ୍ଟମାଇଜେସନ୍ ଚ୍ୟାନେଲକୁ ଆମେ ଯିବା, ଠିକ୍ ଅଛି। ତ କଷ୍ଟମାଇଜେସନ୍ ଚ୍ୟାନେଲକୁ ଯେମିତି ଆମେ କ୍ଲିକ୍ କରିବା, ଏଠି ଆପଣ ଚାହିଁଲେ ଆପଣଙ୍କର ଯେଉଁ ଚ୍ୟାନେଲର ଭିଡ଼ିଓ ଆଡ଼୍ କରିପାରିବେ, ଠିକ୍ ଅଛି। ରିଟର୍ଣ୍ଣିଂ ସବସ୍କ୍ରାଇବର ଭିଡ଼ିଓ ବି ଆଡ଼୍ କରିପାରିବେ, ଠିକ୍ ଅଛି। ସର୍ଟ ଭିଡ଼ିଓ ଦେଖନ୍ତୁ, ଆମର ଯେମିତି ଅପଲୋଡ଼ କରିନାହିଁ। ଏବଂ ଆପଣ ଏଠି କଷ୍ଟମାଇଜ ଚ୍ୟାନେଲର ପ୍ରୋଫାଇଲ୍ ଏବଂ ବ୍ୟାନର, ଭିଡ଼ିଓ ୱାଟରମାର୍କ ବି ଏଠି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ବେସିକ୍ ଇନଫୋରେ ଦେଖନ୍ତୁ, ଆପଣ ତ ନେମ୍, ଆପଣଙ୍କର ଯେଉଁ ହ୍ୟାଣ୍ଡେଲ୍ ରହିଛି, ଆପଣ ଆସିଯିବ ଏବଂ ଆପଣଙ୍କର ଡେସ୍କ୍ରିପସନ୍ ବି ଏଠି ଆସିଯିବ। ଲାଙ୍ଗୁଏଜ୍ ବି ଏଠି ଆପଣ ସିଲେକ୍ଟ କରିଥିବେ ଏବଂ ଆପଣ ଏଠି ଲିଙ୍କ୍ସ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣ ଏଠି ଲିଙ୍କ୍ସ ଉପରେ କ୍ଲିକ୍ କରି ଆପଣଙ୍କର ସବୁ ସୋସିଆଲ ମିଡ଼ିଆରେ ଲିଙ୍କ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଡ଼୍ କରିପାରିବେ, ଠିକ୍ ଅଛି। କାରଣ ଯେଉଁ ଯେକୌଣସି ବି ଭ୍ୟୁଅର୍ସ ଆପଣ ଆସିବ, ଆପଣଙ୍କର ସୋସିଆଲ ସାଇଟ୍କୁ ସେ ଇଜିଲି ଦେଖିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ କଣ୍ଟାକ୍ଟ ଇନଫୋରେ ଏଠି ଇମେଲ୍ ଦେଇପାରିବେ, କଣ୍ଟାକ୍ଟ ନମ୍ବର ଦେଇପାରିବେ, ଯେକୌଣସି ବି ଚାହିଁବେ ଦେଇପାରିବେ, ଠିକ୍ ଅଛି। ତ ଯେମିତି ମୁଁ ଏଠି ଦେଖନ୍ତୁ ଚୁଜ୍ କରିନେବି, ତ ମୁଁ ଏଠି ପବ୍ଲିଶ ଉପରେ ଡାଇରେକ୍ଟ କ୍ଲିକ୍ କରିଦେବି, ଠିକ୍ ଅଛି। ଦେଖନ୍ତୁ, ଯେମିତି ମୁଁ ଏଠି ଚେଞ୍ଜ କରିଦେଲି, ତ ଏଠି ଆମକୁ ପବ୍ଲିଶ ଉପରେ କ୍ଲିକ୍ କରିବାର ଅଛି। ଆମ ଚ୍ୟାନେଲଟି ଯେଉଁ ହେଉଛି ଆମର ରେଡ଼ି ହେଇଗଲା, ଠିକ୍ ଅଛି।
ତ ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।